ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଜିଠୁ ତୋର ଏ ଦୀନନାଥ ସହିତ କିଛି ସମ୍ପର୍କ, କିଛି ସମ୍ପର୍କ ନାହିଁ।
ବାପା, ବାପା, ଫଟୋ ଫୋପାଡ଼ି ଦେଲେ ବା ଚିରିଦେଲେ ଯଦି ସମ୍ପର୍କ ତୁଟି ଯାଆନ୍ତା ତ ତାହେଲେ ଦୁନିଆରେ କୌଣସି ସମ୍ପର୍କ ରହିନଥାନ୍ତା। ୟାଙ୍କ ସହିତ ମୋର ତ ଜନ୍ମ ଜନ୍ମାନ୍ତରର ସମ୍ପର୍କ।
ତୁ ଜାଣିନୁ, ମହାଦେବ ବାବୁଙ୍କ ଘରୁ ଖବର ଆସିଛି, ତୋର ଆଉ ଦୀନନାଥର ବାହାଘର ହବନି।
ପୁଣି ସେଇ କଥା? ବାହାଘର ତ ଆମ ଦି ଜଣଙ୍କର ହେଇସାରିଛି।
ହେ ଭଗବାନ, ଆକୁ କିଏ ବୁଝେଇବ ଦୀନନାଥକୁ ଟିବି ହେଇଛି।
ମା, ଯଦି ବାହାଘର ପରେ ବାପାଙ୍କୁ ସେମିତି କିଛି ରୋଗ ହେଇଥାନ୍ତା, ତାହେଲେ ତମେ କ'ଣ ବାହାଘରେ କରିଥିବା ସବୁ ଶପଥ, ପ୍ରତିଜ୍ଞା, ବଚନ ଭାଙ୍ଗି ଦେଇଥାନ୍ତ?
ତତେ ଲାଜ ଲାଗୁନି? ପାଗଳ ହେଇଯାଇଛୁ କି କଥା କହୁଛୁ?
କଣ କହିଲ ତମେ?
ଆରେ ଭଗବାନ, ଧଣ୍ଡୁ ତ ଆପଣଙ୍କର ପ୍ରଶଂସା କରିଛି।
ପ୍ରଶଂସା ଯୋଗ୍ୟ ହେଇନଥିଲେ ବି।
ଆରେ ମୂର୍ଖ, ରୁହ। ଏବେ ମୋର ଏ ହାତ ଆଉ ଏ ବାଡ଼ି ତମ ଦି ଜଣଙ୍କ ପ୍ରଶଂସା କରିବ, ବୁଝିଲ? ରୁହ, ଏଇ ନିଅ, ଏବେ ଆସିବ।
ପଲେୟା ପଲେୟା।
ବହୁତ ଖୁସି ଆପଣମାନେ।
ଏ ଢଙ୍ଗି ସାଇ କଣ କରୁଛୁ ଏଠି? ଯା ନିଜ ଦ୍ୱାରିକା ମାଇ।
ବୈଦରାଜେ, ମୁଁ ସବୁଆଡ଼େ ଅଛି, ସବୁ ଜାଗାରେ ଅଛି।
ଆଉ ଏବେ ଜେଲ ଭିତରେ ବି ତମେ ଦେଖାଯିବ ସାଇ।
ଏ ଦୁନିଆ ତ ଗୋଟେ ଜେଲ ଦ୍ୱାରିକାନାଥ ମହାଶୟ, ଆଉ ଆମେ ସମସ୍ତେ ସେଥିରେ ବନ୍ଦୀ। ଆଉ ସିଏ ଦାରୋଗା।
ରାମ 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 ରାମ, ଶୁଣୁଛନ୍ତି ଦ୍ୱାରିକାନାଥ ମହାଶୟ? ସାଇ ବାବା ତତ୍ତ୍ୱ ଜ୍ଞାନ ଶୁଣାଉଛନ୍ତି।
ଏଥିରେ ସନ୍ଦେହ କଣ ବୈଦ୍ୟରାଜେ? ଯେତେବେଳେ ସାମ୍ନାରେ ହାତ କଡ଼ି ଦେଖାଯାଏ ନା, ସେତେବେଳେ ସାଇ ଭଳି ଲୋକଙ୍କର ବି ତତ୍ତ୍ୱ ଜ୍ଞାନ ମନେ ପଡ଼ିଯାଏ। ହସୁଥାଅ ସାଇ, ମନ ଭରି ହସୁଥାଅ, କାରଣ ପରେ ତ କାନ୍ଦିବ ହିଁ କାନ୍ଦିବ ଅଛି।
ଆଚ୍ଛା।
କାରଣ ତମ ଚୋରି ତ ଧରା ପଡିଯାଇଛି।
ସାଇ ବାବା, ଆପଣ ଚୋରି କରିଛନ୍ତି?
ହଁ ତଗୁଡୁ, ମୁଁ ଚୋର। ମୁଁ ଲୋକମାନଙ୍କର ହୃଦୟକୁ ଚୋରି କରିଥାଏ। ମୁଁ ତାଙ୍କୁ ମୋ ଭକ୍ତ କରୁଛି। ତାଙ୍କ ପୀଡ଼ା, ତାଙ୍କ ଦୁଃଖ ଚୋରି କରି ନେଉଛି।
ଏମିତି ନାଟକ ପୋଲିସ ସାମ୍ନାରେ ଜମା କରିବନି, ତାକୁ ବିଶ୍ୱାସ ବିଲକୁଲ ହବନି।
ଆପଣ ଜାଣିନାହାନ୍ତି ଦ୍ୱାରିକାନାଥ ମହାଶୟ, ମୁଁ ଚୋର ସହିତ ଦାରୋଗା ମଧ୍ୟ। ଯିଏ ଉଚିତ ମାର୍ଗ ଭୁଲି ଯାଆନ୍ତି ତାଙ୍କୁ ଏ ଦାରୋଗା ସିପାହୀ ହେଇ ଠିକ ରାସ୍ତାକୁ ନେଇ ଆସେ। सबका मालिक एक।
ସମସ୍ତେ ଜାଣିଗଲେଣି ଯେ ମଞ୍ଜୁଳାର ନିର୍ବନ୍ଧ ଭାଙ୍ଗି ଯାଇଛି। କାହାକୁ ସତ କଥା ତ ଜଣା ନାହିଁ, ସେଥିପାଇଁ ପ୍ରତ୍ୟେକ ଲୋକ ନିଜ ନିଜ ହିସାବରେ କଥା କହୁଛନ୍ତି। ଏମିତି ବି ଶୁଣାଯାଉଛି ଯେ ମଞ୍ଜୁଳା ଅମଙ୍ଗଳୀ। ଦେଖ କମଳା, ଏବେ ଆମକୁ ବହୁତ ଜଲ୍ଦି ଯେକୌଣସି ପୁଅ ଖୋଜି ମଞ୍ଜୁଳାର ବାହାଘର କରିବାକୁ ପଡ଼ିବ।
ହଁ, ତମେ ଠିକ କହୁଛ।
ନା, ମୁଁ ଆଉ କୋଉଠି ବାହା ହେବିନି। ଯଦି ମୋ ବାହାଘର ହବ ତାହେଲେ କେବଳ ଦୀନାନାଥଙ୍କ ସହିତ, ନହେଲେ କୋଉଠି ବି ନୁହଁ।
ଚୋଇଁ ବାବୁ, କାଲି ପର୍ଯ୍ୟନ୍ତ ଏ ଚେୟାରରେ ରାମଲାଲ ବାବୁ ବସୁଥିଲେ, ଏବେ ଏ ଚେୟାର ତମର। ବସ।
ବସ ନା ଏ ଚେୟାରରେ। ଆଜିଠୁ ରାଜେନ୍ଦ୍ର ସାଇକେଲ୍ସର ତମେ ଏକୁଟିଆ ହିଁ ମାଲିକ। ଆରେ, ତମେ ତଳେ କାହିଁକି ବସିଗଲ?
ଏ ଚେୟାରକୁ ପୂଜା କରୁଛି। ଭାଇ, ଭାଇ ମୋ ବଡ଼ ଭାଇ ଭଳି। ଆଜି ମୁଁ ଯାହା କିଛି ହେଇଛି ତାଙ୍କରି ପାଇଁ। ସିଏ ଆଉ ଭାଉଜ ମୋତେ କେତେ ଭଲ ପାଇବା ଦଉଥିଲେ, ଆଉ ମୁଁ ତାଙ୍କୁ ଘୃଣା ଦେଇଛି, ଧୋକା ଦେଇଛି, ବିଶ୍ୱାସଘାତକତା କରିଛି ତାଙ୍କ ସାଙ୍ଗରେ। ଏ ଚେୟାରରେ ବସି ମୁଁ ମୋ ପାପକୁ ବଢ଼େଇବାକୁ ଚାହୁଁନି, ଆଦୌ ବଢ଼େଇବାକୁ ଚାହୁଁନି ମୋ ପାପକୁ। ୟା ଉପରେ ଭାଇ ହିଁ ବସିବେ। ଭାଇ ମୋ ପାଇଁ ରାମଚନ୍ଦ୍ର, ଆଉ ମୁଁ ତାଙ୍କ ଭରତ। ସିଏ ମୋ ରାମ।
ଆଜିର ସ୍ୱାର୍ଥୀ ଲୋକଙ୍କ ପାଇଁ ଭରତ ନିସ୍ୱାର୍ଥ ଉଦାହରଣ। ନିଜ ବଡ଼ ଭାଇକୁ ସ୍ନେହ, ଆଦର, ସମ୍ମାନ କେମିତି ଦିଆଯାଏ ତାର ଉଦାହରଣ ଭରତ। ମହାଭାରତରେ ଭାଇ ଭାଇର ରାଜ୍ୟ ଛଡ଼େଇ ନେଲା ମହାଲସାପତି, ଆଉ ରାମାୟଣରେ ଭାଇଠୁ ରାଜ୍ୟ ମିଳିବା ପରେ ମଧ୍ୟ ସାନ ଭାଇ ତାକୁ ସ୍ୱୀକାର କଲାନି। ଭାଇର ପାଦୁକାକୁ ରାଜସିଂହାସନ ଉପରେ ରଖି ତାକୁ ପୂଜା କଲେ। ଅଯୋଧ୍ୟା ଫେରି ଆସିବା ପର୍ଯ୍ୟନ୍ତ ଶ୍ରୀରାମଙ୍କ ପ୍ରତିନିଧି ହେଇ ସେ ରାଜ୍ୟକୁ ସମ୍ଭାଳିଲେ। ଜାଣିଛ ତମେ, ଯେତେବେଳେ ଶ୍ରୀରାମ, ମାତା ସୀତା ଆଉ ଲକ୍ଷ୍ମଣ ଭାବୁକ ହେଇଯାଇଥିଲେ,
ପ୍ରଭୁ କର କୃପା, ତୁମେ ଦୟା ବହି, ଅନୁଜ ଭରତ ପାଦୁକାକୁ ବୋହି। ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତିକୁ,
ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତିକୁ।
ଆଖିରେ ତା ଲୁହ ଭାଳି ସେ ରାମଙ୍କୁ,
ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତିକୁ,
ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତିକୁ। ପ୍ରତିକ୍ଷଣ ଲାଗେ ଯୁଗ ଯୁଗ ପରି, 14 ବରଷ କଟିବ କିପରି। ଜାଣେ ନା ସମୟ କେଉଁ ଖେଳ ଖେଳିବ, କିଏ ସେ ମରିବ ବା କିଏ ସେ ବଞ୍ଚିବ। କେବେ ମିଳନର ଫୁଲ ଫୁଟିବ, ନଦୀର ଦୁଇ କୂଳ ମିଶିବ। ମନ ମୋ ଚାହେ ସମୟ ଏଠି ରହିଯାଉ, 14 ବରଷ ସେହି ପରି କଟି ଯାଉ। ରାମ ବିନା କଷ୍ଟ ଲାଗେ ଏବେ ବଞ୍ଚିବାକୁ,
ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତି,
ସ୍ମୃତିକୁ ରାମ ଭକ୍ତ ନେଇ ଯାଏ ରାମଙ୍କ ସ୍ମୃତିକୁ।
ରାଜେନ୍ଦ୍ର ସାଇକେଲ୍ସ ଭାଇ, ଭାଉଜ ଆଉ ପୁଅ ରାଜେନ୍ଦ୍ରର, ସେ ତିନି ଜଣ ଯେପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି, ମୁଁ ଏଠିକାର ସବୁ କାମଧନ୍ଦା ତାଙ୍କ ପ୍ରତିନିଧି ହେଇ କରୁଥିବି, ମାଲିକ ହେଇ ନୁହେଁ। ଆଉ ରାଜେନ୍ଦ୍ର ସାଇକେଲ୍ସର ମାଲିକ ମୋ ଭାଇ, କେବଳ ମୋ ଭାଇ, ଆଉ କେହି ନୁହେଁ। ଶୁଣିଲ ତ, ଆଉ କେହି ନୁହେଁ, ଆଉ କେହି ନୁହେଁ।
ସାଇନାଥ, ଏମିତି କ'ଣ ଦେଖିଲେ ଆପଣ ଯେ ଏତେ ବ୍ୟାକୁଳ ହୋଇଗଲେ?
ସାଇନାଥ, କ'ଣ ହେଲା?
ଏ କଳି ଯୁଗରେ ମୁଁ ରାମ ଭକ୍ତ ଭରତକୁ ଦେଖିଲି। ଭରତ ଆଜି ବି ବଞ୍ଚିଛି ମହାଲସାପତି, ଆଉ ଭରତ ବଞ୍ଚିଛି ସେଥିପାଇଁ ଆଜି ବି ବଡ଼ ଭାଇଙ୍କ ଆଦର ସମ୍ମାନ ବଞ୍ଚି ରହିଛି। ସେଥିପାଇଁ ଆଜି ବି ଘରେ ଘରେ ରାମାୟଣ ପାଠ କରାହଉଛି। ଶ୍ୟାମା, ମହାଲସାପତି, ଧନ୍ୟ କଳିଯୁଗର ଭରତ, ଯିଏ ତା ବଡ଼ ଭାଇଙ୍କ ଆଦର ସମ୍ମାନ ଅଧିକାର ପାଇଁ ସତ୍ତା ସମ୍ପତ୍ତି ରାଜସିଂହାସନକୁ ପାଦରେ ଆଡ଼େଇ ଦଉଛନ୍ତି। ସବକା ମାଲିକ ଏକ।
କୁଆଡ଼େ ଚାଲି ଯାଇଥିଲୁ ତୁ? ଲକ୍ଷ୍ମୀ ଆସିଥିଲା ତତେ ଡାକିବାକୁ, ତୋ ସାଙ୍ଗରେ ଖେଳାଖେଳି କରିବାକୁ ବୋଧେ।
ଆଜ୍ଞା।
ଆଜ୍ଞା କ'ଣ କହୁଛୁ? ଲକ୍ଷ୍ମୀ ସାଙ୍ଗରେ ତୋର ଖେଳିବା ବୟସ ଏବେ ନାହିଁ। ତୋ ବାପା ପଡ଼ୋଶୀ ଗାଁର ପାଟିଲ ସହିତ ତୋ ବାହାଘର ବିଷୟ କଥାବାର୍ତ୍ତା କରୁଛନ୍ତି।
ମା,
ତାକୁ ଖେଳିବାକୁ ଦିଅ ମଞ୍ଜୁଳା ମା। ଶାଶୁ ଘରକୁ ଚାଲିଯିବ ତ ତାକୁ ଖେଳିବାକୁ ସୁଯୋଗ କୋଉଠୁ ମିଳିବ?
ହଁ ହଁ, ଯା ଖେଳିବୁ ଯା। ତୋ ବାପା ତୋତେ ବହୁତ ମୁଣ୍ଡରେ ବସାଇ ରଖିଛନ୍ତି।
ମୋ ସୁନା ମା।
ଖୁସିରେ ରହ ମା, ଖୁସିରେ ରହ।
ସବୁବେଳେ ସୁଖରେ ରହ ମା, ସବୁବେଳେ ସୁଖରେ ରହ।
ମଞ୍ଜୁଳା, ଜଲ୍ଦି ଆସିବୁ। ଆଁ, କେଜାଣି କାହିଁକି ଆଜି ଗୋଟେ କଥା ଅଦ୍ଭୁତ ଲାଗିଲା।
କ'ଣ?
ଆ ପୂର୍ବରୁ କେବେ ବି ମଞ୍ଜୁଳା ବାହାରକୁ ଯିବାବେଳେ ଆମଠୁ ଆଶୀର୍ବାଦ ନେଇନଥିଲା।
ମଣିଷ ଜୀବନରେ ବେଳେବେଳେ ଏମିତି ମୁହୂର୍ତ୍ତ ବି ଆସେ ଯେତେବେଳେ ତାକୁ ଖେଳରେ ଜିତ୍ ହାସଲ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇବାକୁ ପଡ଼ିଥାଏ। ଏମିତି ଖେଳରେ ମା ବାପାଙ୍କ ଆଶୀର୍ବାଦ ନଥିବ ତ ଜିତିବ କେମିତି ସେ?
ମଞ୍ଜୁଳା ଦିଦି, ଦିଦି ଚାଲ ନା ଡିଆଁ ଡିଇଁ ଖେଳିବା। ନା ଲକ୍ଷ୍ମୀ, ତମେ ଖେଳ। ଚାଲ ନା ଦିଦି, କିଛି ସମୟ ଆମ ସାଙ୍ଗରେ ଖେଳ। ନା ଲକ୍ଷ୍ମୀ, ମୋର ବହୁତ ଜରୁରୀ କାମ ଅଛି। ଏମିତି କି ଜରୁରୀ କାମ ଅଛି? କ'ଣ ଶାଶୁଘରକୁ ଯାଉଛ? ହଁ, ଶାଶୁଘରକୁ ଯାଉଛି।
ଏବେ ମାଲିକର ଭକ୍ତ ମାଲିକଙ୍କୁ ଟକ୍କର ଦବ। ଏବେ ଭକ୍ତିର ବାଜି ଲାଗିବ ଆଉ ଭକ୍ତିର ଶକ୍ତି ସାମ୍ନାରେ ମାଲିକକୁ ବି ନଇବାକୁ ପଡ଼ିବ।
ବାବା, ତାହେଲେ କ'ଣ ଅସମ୍ଭବ ସମ୍ଭବରେ ପରିଣତ ହେଇଯିବ?
ଲୋକେ କହୁଛନ୍ତି ମଞ୍ଜୁଳାର ବାହାଘର ଭାଙ୍ଗି ଯାଇଛି, କିନ୍ତୁ ଲୋକ ଏଇଟା ଭୁଲି ଯାଉଛନ୍ତି ଯେ ବାହାଘର ପରି ପବିତ୍ର ବନ୍ଧନ ମାଲିକ ଉପରୁ ସ୍ଥିର କରିଦେଇଥାନ୍ତି। ମଣିଷ ତାକୁ କେମିତି ମନା କରିପାରିବ?
ତାହେଲେ କ'ଣ ଟିବି ଭଳି ଜୀବନନାଶକ ରୋଗୀ ଦୀନାନାଥ ସହ ମଞ୍ଜୁଳାର ବାହାଘର ହବ ସାଇନାଥ?
ସବକା ମାଲିକ ଏକ।
ଏସବୁ ଶବ୍ଦର ଯାଦୁ ସିପାହୀ। ସେ ଫକୀର ଲୋକଙ୍କ ଉପରେ ତା ପ୍ରଭାବ ପକେଇବା ପାଇଁ କହି ହେଉଛି ସମସ୍ତଙ୍କ ମାଲିକ ଜଣେ, ସମସ୍ତଙ୍କ ମାଲିକ ଜଣେ।
ସାହେବ, ତାକୁ ଫକୀର କୁହନ୍ତୁନି, ସିଏ ସାଇବାବା।
ସିଏ ଯିଏ ବି ହଉ, ତା ଉପରେ ଚୋରି କେସ୍ ଅଛି। ତେଣୁ ତମେ ତାକୁ ଥାନାକୁ ଡକାଅ, ତାର ତଦନ୍ତ କରିବାକୁ ହବ।
ସାର୍, ସେଇଟା ମୁଁ କେମିତି କରିପାରିବି? ସିଏ ତ।
ତମେ ତମ ଡ୍ୟୁଟି ମନା କରିବ?
ସାର୍, ସିଏ ମାଲିକ, ଭଗବାନ।
ଆଚ୍ଛା, ଭଗବାନ? ତାହେଲେ ତମେ ବି ତାକୁ ଭଗବାନ ମାନୁଛ? ସେଇଥିପାଇଁ ତମେ ମତେ ଏତେ ଦିନ ତାର ତଦନ୍ତ କରିବା ପାଇଁ ଅଟକେଇଥିଲ। ଠିକ ଅଛି, ଏବେ ମୁଁ ସେ ପାଖଣ୍ଡିର ଅସଲ ଚେହେରା ଲୋକଙ୍କୁ ଜଣେଇକି ରହିବି। ଆଉ ଯେଉଁମାନେ ତାକୁ ଭଗବାନ, ଈଶ୍ୱର ଆଉ ମାଲିକ ମାନୁଛନ୍ତି, ତାଙ୍କୁ ଜଣା ପଡ଼ିଯିବ ଯେ ପ୍ରକୃତରେ ସିଏ ଚୋର, ଚୋର। ତମେ ଯାଅ ଆଉ ସାଇ ବାବାଙ୍କୁ ନେଇକିରି ଆସ ଏବେ।
ସାର୍, ଗାଁ ସାରା ଲୋକ ରାଗିଯିବେ, ଉତ୍ତ୍ୟକ୍ତ ହେଇ ଉଠିବେ।
ଆରେ ଧଣ୍ଡୁ ଦଗଡୁ, ବାହାରେ ହୋ ହାଲା କାହିଁକି ମୂର୍ଖ?
ଆରେ ସେଇଟା କହିବା ପାଇଁ ତ ଦୌଡ଼ି ଆସିଛୁ।
ପୁଲିସ ବାବୁ ସାଇ ବାବାଙ୍କୁ ପୁଲିସ ଷ୍ଟେସନ ନେଇଯିବା ପାଇଁ ଦ୍ୱାଲିକା ମାଇ ଯାଉଛନ୍ତି।
ତାଙ୍କ ସାଙ୍ଗରେ ବଲ ସାହେବ ଅଛନ୍ତି।
ସାପ?
ସାପ ନୁହେଁ, ସାହେବ, ସାହେବ।
ମୂର୍ଖ କୋଉଠିକାର। ଦ୍ୱାରିକାନାଥ ମହାଶୟ, ଇଏ ମୁଁ କଣ ଶୁଣୁଛି?
ବୈଦ୍ୟରାଜେ, ଆମର ଇଏ ସମାଚାର ପତ୍ର କେବେ ଭୁଲ ସମାଚାର ଦିଏ ନା।
ସତ୍ୟ ବଚନ।
ପ୍ରଥମ ତ ସତ କଥା କହିଲେ ଇଏ।
ଚାଲନ୍ତୁ ଏବେ, ଚାଲନ୍ତୁ ବୈଦ୍ୟରାଜେ, ସେ ସୁନ୍ଦର ଦୃଶ୍ୟ ଦେଖିବା, ଚାଲନ୍ତୁ। ଆରେ କିନ୍ତୁ କଣ? କଣ ତମର ସନ୍ଦେହ ହଉଛି ଯେ ସାଇ ଧରା ପଡିବନି?
ସନ୍ଦେହ ନୁହେଁ, ଆମର ପୁରା ବିଶ୍ୱାସ ସେ ପୋଲିସ ସାଇକୁ ଧରି ପାରିବନି।
ଧରି ପାରିବନି।
ଆରେ ଚୁପ୍ କର ମୂର୍ଖ। ଆସନ୍ତୁ ଦ୍ୱାରିକାନାଥ ମହାଶୟ।
ଚାଲନ୍ତୁ ଚାଲନ୍ତୁ, ଆମେ ବି ଯାଉଛୁ, ଚାଲନ୍ତୁ।
ମୁଁ ସାଇ ବାବାଙ୍କୁ ଆପଣଙ୍କ ଆସିବା ଖବର ଦଉଛି।
ନା, କିଛି ଦରକାର ନାହିଁ।
ଚାଲନ୍ତୁ ଚାଲନ୍ତୁ। ରାମ ରାମ ରାମ, ଆପଣ ଦ୍ୱାରିକା ମାଇ ଯାଇ ନ ପାରନ୍ତୁ, ସେଇଥିପାଇଁ ତ ସିଏ ଏଇ ତୋଫାନ ସୃଷ୍ଟି କରିଥିଲା।
କଣ କହୁଛନ୍ତି ଆପଣ? ତୋଫାନ ସୃଷ୍ଟି କରିବା କଣ ପିଲା ଖେଳ? ଯିଏ ଯେତେବେଳେ ଚାହିଁବ ସୃଷ୍ଟି କରିଦବ। ଆରେ ଏ ଶକ୍ତି ତା ପାଖରେ ଥିବ ଯିଏ ପଞ୍ଚ ମହାଭୂତକୁ ବିଜୟ କରିଥିବ।
ସାଇ ବାବାଙ୍କର ପଞ୍ଚମହାଭୂତ ଉପରେ ରାଜତ୍ୱ ଅଛି ସାହେବ।